କରୋନା ମୁକାବିଲା ଲାଗି ରାଜ୍ୟ ସରକାରଙ୍କ ବଡ଼ ପଦକ୍ଷେପ। 94 ଲକ୍ଷ ପରିବାର ଲାଗି 2200 କୋଟିର ପ୍ୟାକେଜ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଖାଦ୍ୟ ସୁରକ୍ଷା ଯୋଜନାରେ ସାମିଲ 94 ଲକ୍ଷ ପରିବାରକୁ 1000 ଟଙ୍କା ଲେଖାଏଁ ସହାୟତା ଦିଆଯିବ। ଏହି ସହାୟତା ବାବଦରେ ରାଜ୍ୟ ସରକାର ଖର୍ଚ୍ଚ କରିବେ 940 କୋଟି ଟଙ୍କା। ଏଥିସହ ସାମାଜିକ ସୁରକ୍ଷା ଯୋଜନାର 48 ଲକ୍ଷ ହିତାଧିକାରୀଙ୍କୁ ମିଳିବ ଅଗ୍ରିମ 4 ମାସର ଭତ୍ତା। ଏ ବାବଦରେ ରାଜ୍ୟ ସରକାର ଖର୍ଚ୍ଚ କରିବେ 932 କୋଟି ଟଙ୍କା। ସେହିପରି 22 ଲକ୍ଷ ନିର୍ମାଣ ଶ୍ରମିକଙ୍କୁ 1500 ଟଙ୍କା ଲେଖାଏଁ ସହାୟତା ଦିଆଯିବ। ଏହି ବାବଦରେ ସରକାର 330 କୋଟି ଟଙ୍କା ଖର୍ଚ୍ଚ କରିବେ। କରୋନା ମୁକାବିଲା ଲାଗି ରାଜ୍ୟ ସରକାର ବଡ଼ ପଦକ୍ଷେପ ନେଇଛନ୍ତି ଏବଂ ଏନେଇ ପ୍ୟାକେଜ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଯେଉଁ କଥା ବାରମ୍ବାର ବିରୋଧୀ ଦଳ ପକ୍ଷରୁ ମଧ୍ୟ ଦାବି କରାଯାଇ ଆସୁଥିଲା, 94 ଲକ୍ଷ ପରିବାର ଲାଗି 2200 କୋଟିର ପ୍ୟାକେଜ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଖାଦ୍ୟ ସୁରକ୍ଷା ଯୋଜନାରେ ସାମିଲ 94 ଲକ୍ଷ ପରିବାରକୁ 1000 ଟଙ୍କା ଲେଖାଏଁ ସହାୟତା ଦିଆଯିବ। ଏହି ସହାୟତା ବାବଦରେ ରାଜ୍ୟ ସରକାର ଖର୍ଚ୍ଚ କରିବେ 940 କୋଟି ଟଙ୍କା। ଏଥିସହ ସାମାଜିକ ସୁରକ୍ଷା ଯୋଜନାର 48 ଲକ୍ଷ ହିତାଧିକାରୀଙ୍କୁ ମିଳିବ ଅଗ୍ରିମ 4 ମାସର ଭତ୍ତା। ଏ ବାବଦରେ ରାଜ୍ୟ ସରକାର ଖର୍ଚ୍ଚ କରିବେ 932 କୋଟି ଟଙ୍କା। ସେହିପରି 22 ଲକ୍ଷ ନିର୍ମାଣ ଶ୍ରମିକଙ୍କୁ 1500 ଟଙ୍କା ଲେଖାଏଁ ସହାୟତା ଯୋଗାଇ ଦିଆଯିବ। ଏହି ବାବଦରେ ସରକାର 330 କୋଟି ଟଙ୍କା ଖର୍ଚ୍ଚ କରିବେ। କରୋନା ମୁକାବିଲା ଲାଗି
ପ୍ରିୟ ଭାଇ ଓ ଭଉଣୀମାନେ, ନମସ୍କାର। କରୋନା ଭାଇରସ ଆଜି ସାରା ବିଶ୍ୱ ପାଇଁ ଏକ ବଡ଼ ସଙ୍କଟ ଭାବରେ ଦେଖାଦେଇଛି। ଏହି ସଙ୍କଟ ଦ୍ୱାରା ଆମର ଗରିବ ଲୋକଙ୍କ ଜୀବନ ଜୀବିକା ବିଶେଷ ଭାବରେ ପ୍ରଭାବିତ ହେଉଛି। ଆମର ଗରିବ ଲୋକଙ୍କ କଲ୍ୟାଣ ପାଇଁ ମୁଁ ଆଜି 2200 କୋଟି ଟଙ୍କାର ପ୍ୟାକେଜ ଘୋଷଣା କରୁଛି। ଖାଦ୍ୟ ସୁରକ୍ଷା ଯୋଜନାର ସବୁ ବେନିଫିସିଆରୀମାନଙ୍କୁ ରାଜ୍ୟ ସରକାର 3 ମାସର ରାସନ ଆଗୁଆ ଦେଉଛନ୍ତି। ଖାଦ୍ୟ ସୁରକ୍ଷା ଯୋଜନାର ସମସ୍ତ 94 ଲାଖ ପରିବାରକୁ ରାଜ୍ୟ ସରକାର 1000 ଟଙ୍କା ଲେଖାଏଁ ସହାୟତା ଯୋଗାଇ ଦେବେ ବୋଲି ମୁଁ ଘୋଷଣା କରୁଛି। ଏଥିପାଇଁ 940 କୋଟି ଟଙ୍କା ଖର୍ଚ୍ଚ ହେବ। ଆମର ବିଭିନ୍ନ ସାମାଜିକ ସୁରକ୍ଷା ଯୋଜନାର 48 ଲାଖ ବେନିଫିସିଆରୀମାନଙ୍କୁ 4 ମାସର ଭତ୍ତା ଆଗୁଆ ଦିଆଯାଉଛି। ଏଥିପାଇଁ 932 କୋଟି ଟଙ୍କା ଖର୍ଚ୍ଚ ହେବ। ସେହିପରି ଆମର 22 ଲକ୍ଷ ନିର୍ମାଣ ଶ୍ରମିକକୁ ରାଜ୍ୟ ସରକାର 1500 ଟଙ୍କା ଲେଖାଏଁ ସହାୟତା ଯୋଗାଇ ଦେବେ। ଏଥିରେ 330 କୋଟି ଟଙ୍କା ଖର୍ଚ୍ଚ ହେବ। ମୁଁ ଆପଣମାନଙ୍କୁ ପୁଣି ଥରେ ଅନୁରୋଧ କରିଛି, ଆପଣମାନେ ଘରେ ରୁହନ୍ତୁ, କରୋନା ଠାରୁ ଦୂରରେ ରୁହନ୍ତୁ।
ଲକ୍ଷ ପରିବାର ଲାଗି 2200 କୋଟିର ପ୍ୟାକେଜ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଖାଦ୍ୟ ସୁରକ୍ଷା ଯୋଜନାରେ ସାମିଲ 94 ଲକ୍ଷ ପରିବାରକୁ 1000 ଟଙ୍କା ଲେଖାଏଁ ସହାୟତା ଦିଆଯିବ। ଏହି ସହାୟତା ବାବଦରେ ରାଜ୍ୟ ସରକାର ଖର୍ଚ୍ଚ କରିବେ 940 କୋଟି ଟଙ୍କା। ଏଥିସହ ସାମାଜିକ ସୁରକ୍ଷା ଯୋଜନାର 48 ଲକ୍ଷ ହିତାଧିକାରୀଙ୍କୁ ମିଳିବ ଅଗ୍ରିମ 4 ମାସର ଭତ୍ତା। ଏ ବାବଦରେ ରାଜ୍ୟ ସରକାର ଖର୍ଚ୍ଚ କରିବେ 932 କୋଟି ଟଙ୍କା। ସେହିପରି 22 ଲକ୍ଷ ନିର୍ମାଣ ଶ୍ରମିକଙ୍କୁ 1500 ଟଙ୍କା ଲେଖାଏଁ ସହାୟତା ଦିଆଯିବ। ଏହି ବାବଦରେ ସରକାର ଖର୍ଚ୍ଚ କରିବେ 330 କୋଟି ଟଙ୍କା। 94 ଲକ୍ଷ ପରିବାର ଲାଗି ଏପରି ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଏବଂ କରୋନାର ମୁକାବିଲା ଲାଗି ରାଜ୍ୟ ସରକାର ଯେଉଁ ବଡ଼ ପଦକ୍ଷେପ ନେଇଛନ୍ତି, ପ୍ୟାକେଜ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 2200 କୋଟିର ପ୍ୟାକେଜ ଘୋଷଣା କରାଯାଇଛି। ଖାଦ୍ୟ ସୁରକ୍ଷା ଯୋଜନାରେ ସାମିଲ 94 ଲକ୍ଷ ପରିବାରକୁ 1000 ଟଙ୍କା ଲେଖାଏଁ ସହାୟତା ଦିଆଯିବ ଏବଂ ଏହି ବାବଦରେ ରାଜ୍ୟ ସରକାର ଖର୍ଚ୍ଚ କରିବେ 940 କୋଟି ଟଙ୍କା।
ଏନେଇକି ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ନ୍ୟୁଜ୍ ରୁମ୍କୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ଥବୀର ସାମଲ। ଥବୀର, ବର୍ତ୍ତମାନ ଯେମିତି ଆମେ ବିଗତ ଦିନମାନଙ୍କରେ ଦେଖୁଛେ କି କରୋନାର ସଙ୍କଟକୁ ଏଡ଼ାଇବା ପାଇଁ କିମ୍ବା କରୋନା ସଂକ୍ରମଣକୁ ରୋକିବା ପାଇଁ ରାଜ୍ୟ ସରକାର ବହୁତ ଗୁଡ଼ିଏ ପଦକ୍ଷେପ ନେଉଛନ୍ତି, ସେହିପରି ପ୍ରାକୃତିକ ବିପର୍ଯ୍ୟୟ ମହାମାରୀ କରୋନା ସମୟରେ କେହି ଯେମିତି ଭୋକ ଉପାସରେ ନ ରହିବେ କିମ୍ବା କୌଣସି ଅସୁବିଧାରେ ଯେମିତି ଲୋକମାନେ ନ ପଡ଼ିବେ, ସେ ନେଇ ପ୍ୟାକେଜ ମଧ୍ୟ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ।
ଦେଖନ୍ତୁ, ଗତକାଲି କେନ୍ଦ୍ର ସରକାର ଏକ ବଡ଼ ପ୍ୟାକେଜ ଘୋଷଣା କରିଥିଲେ, ସାରା ଦେଶରେ କରୋନା ମୁକାବିଲା କିଭଳି କରାଯାଇପାରିବ ଏବଂ ବିଶେଷ କରି ଶ୍ରମିକ ଶ୍ରେଣୀ, ଗରିବ ଶ୍ରେଣୀ ଲୋକମାନେ କିଭଳି ଭୋକରେ ଉପବାସରେ ହଇରାଣ ନ ହୁଅନ୍ତି, ହରକତ ନ ହୁଅନ୍ତି ଏବଂ କାମ ଯେଉଁମାନେ ପାଇପାରୁନାହାନ୍ତି ସେମାନେ କିଭଳି ସହାୟତା ପାଇବେ, ତା ଉପରେ ପ୍ରାଥମିକତା ଦିଆଯାଇଥିଲା। ଯଦି ସେହି ପରିପ୍ରେକ୍ଷୀରେ ଦେଖାଯାଏ, ତାହେଲେ କିଛି ସମୟ ପୂର୍ବରୁ ରାଜ୍ୟ ସରକାର ମଧ୍ୟ ଏକ ବଡ଼ ପ୍ୟାକେଜ ଘୋଷଣା କରିଛନ୍ତି, ଯେଉଁଠି ଶ୍ରମିକ ଏବଂ ବିଶେଷ କରି ଖାଦ୍ୟ ସୁରକ୍ଷା ଅଧୀନରେ ଆସୁଥିବା ଗରିବ ହିତାଧିକାରୀ ମଧ୍ୟ ଏହି ସୁବିଧା ପାଇବେ। ଯଦି ଆପଣ ଦେଖିବେ, ରାଜ୍ୟ ସରକାରଙ୍କ ପକ୍ଷରୁ ଯାହା ରାଜ୍ୟରେ କରୋନା ମୁକାବିଲା କରିବା ପାଇଁ ଯେଉଁ ପଦକ୍ଷେପ ନିଆଯାଇଛି, ସେଥିରେ 2200 କୋଟି ଟଙ୍କାର ଏକ ବଡ଼ ପ୍ୟାକେଜ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି, ଯାହାକି ତିନୋଟି ଶ୍ରେଣୀରେ ବିଭକ୍ତ କରାଯାଇଛି। ଗୋଟିଏ ଯଦି ଆପଣ ଦେଖିବେ, ଖାଦ୍ୟ ସୁରକ୍ଷା ହିତାଧିକାରୀ, ଯେଉଁମାନେ ଅଲରେଡ଼ି ପୂର୍ବରୁ ଘୋଷଣା କରାଯାଇଥିଲା, 3 ମାସର ରାସନ ସେମାନେ ଆଗୁଆ ପାଉଛନ୍ତି ଏବଂ ପ୍ରଶାସନ ଏହା ବଣ୍ଟନ ପ୍ରକ୍ରିୟା ମଧ୍ୟ ଆରମ୍ଭ କରିଛି। ଏହି ବାବଦକୁ ରାଜ୍ୟ ସରକାର 940 କୋଟି ଟଙ୍କା ଖର୍ଚ୍ଚ କରିବେ। ଅନ୍ୟ ଏକ ବର୍ଗ ଯଦି ଆପଣ ଦେଖିବେ, ନିର୍ମାଣ ଶ୍ରମିକ, ଯେଉଁମାନେ କି ଘରୁ ବାହାର ପାରୁନାହାନ୍ତି, କାରଣ ଆଉଟସାଇଡ଼କୁ ଆସିବାରେ ରେଷ୍ଟ୍ରିକ୍ସନ୍ ରହିଛି, ଘରୁ ବାହାରିବା ମୁସ୍କିଲ ହୋଇପଡ଼ିଛି କଟକଣା ଯୋଗୁଁ। ତେଣୁ ସେମାନେ ବଞ୍ଚିବା ଏବଂ ସେମାନଙ୍କୁ କାମ ମିଳିପାରୁନଥିବାରୁ ଗୋଟେ ବଡ଼ ସମସ୍ୟା ମୁଣ୍ଡ ଟେକି ଉଠିଥିଲା। ସେମାନଙ୍କ ପାଇଁ ଯଦି ଆପଣ ଦେଖିବେ, 22 ଲକ୍ଷ ଶ୍ରମିକଙ୍କୁ 1500 ଟଙ୍କା ଲେଖି ସହାୟତା ଦିଆଯିବ, ଯେଉଁଥିରେ କି 330 କୋଟି ଟଙ୍କା ରାଜ୍ୟ ସରକାର ଖର୍ଚ୍ଚ କରିବେ ବୋଲି ମଧ୍ୟ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଅନ୍ୟପଟେ ଯଦି ଆପଣ ଦେଖିବେ, ସାମାଜିକ ସୁରକ୍ଷାରେ 48 ଲକ୍ଷ ବେନିଫିସିଆରୀ ବା ହିତାଧିକାରୀ ଅଛନ୍ତି, ଯେଉଁମାନଙ୍କୁ 4 ମାସର ଆଗୁଆ ଭତ୍ତା ଦିଆଯାଉଛି। ସେହି ବାବଦକୁ 932 କୋଟି ଟଙ୍କା ରାଜ୍ୟ ସରକାର ଖର୍ଚ୍ଚ କରିବେ। ତେଣୁ ଯଦି ଆପଣ ଦେଖିବେ, ଆଜିର ଯାହା ବଡ଼ ପ୍ୟାକେଜ ଘୋଷଣା କରାଯାଇଛି, ବିଶେଷ କରି ଗରିବ, ଖଟିକିଆ, ଶ୍ରମିକ ଶ୍ରେଣୀ ଏବଂ ଖାଦ୍ୟ ସୁରକ୍ଷା ଯୋଜନା ଅଧୀନରେ ଆସୁଥିବା ହିତାଧିକାରୀଙ୍କ ପାଇଁ ଏହା ସହାୟକ ହେବ। ଏବେ ବଡ଼ କଥା ହେଉଛି, ଯେହେତୁ 2200 କୋଟି ଟଙ୍କାର ଏକ ବଡ଼ ପ୍ୟାକେଜ, କାରଣ ଖାଦ୍ୟ ସୁରକ୍ଷା ପାଇଁ 940 କୋଟି ହିତାଧିକାରୀଙ୍କୁ ଦିଆଯିବ ଏବଂ ସାମାଜିକ ସୁରକ୍ଷା ପାଇଁ 932 କୋଟି ଟଙ୍କାର ସହାୟତା ଏବଂ ଶ୍ରମିକ ଯେଉଁମାନେ ଅଛନ୍ତି ସେମାନଙ୍କୁ 230 କୋଟି ଟଙ୍କା ମିଳିବ, କାରଣ ପ୍ରତି ଶ୍ରମିକକୁ 1500 ଟଙ୍କା ଲେଖାଏଁ ରାଜ୍ୟ ସରକାର ଏକକାଳୀନ ସହାୟତା ପ୍ରଦାନ କରିବେ। ତେଣୁ ବଡ଼ କଥା ହେଉଛି, ଯେହେତୁ କଟକଣା ରହିଛି, ଜିଲ୍ଲା ପ୍ରଶାସନକୁ ନିଷ୍ପତ୍ତି ନିଆଯାଇଛି, ଡୋର୍ ଟୁ ଡୋର୍ ବୁଲିବେ ପ୍ରଶାସନିକ ଅଧିକାରୀ ଏବଂ ଘରେ ପହଞ୍ଚାଇବେ। ଯଦିଓ ଏଇଟା ଟାଇମ୍ ଟେକିଂ ଲାଗିପାରେ, ହୁଏତ 2 ଦିନ, 3 ଦିନ, 4 ଦିନ କିମ୍ବା ସପ୍ତାହ ବଢ଼ିପାରେ ସମୟ, କାରଣ ବର୍ତ୍ତମାନ ପ୍ରଶାସନ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ହେଉଛି କଟକଣା ଯୋଗୁଁ ଶ୍ରମିକ ବାହାରକୁ ବାହାରୁନାହାନ୍ତି, ହିତାଧିକାରୀଙ୍କ ପାଇଁ ମଧ୍ୟ ରାସନ ବଣ୍ଟନ ବ୍ୟବସ୍ଥା ମଧ୍ୟ କଟକଣା ରହିଛି। ଏଭଳି ସ୍ଥିତିରେ ପ୍ରଶାସନ ବର୍ତ୍ତମାନ ସ୍ୱୟଂ ସହାୟିକା ଗୋଷ୍ଠୀ କିମ୍ବା କୌଣସି ସ୍ୱେଚ୍ଛାସେବୀ ସଂଗଠନ କିମ୍ବା ସ୍ଥାନୀୟ ଅଞ୍ଚଳର କୌଣସି ଏକ ସାମାଜିକ ଅନୁଷ୍ଠାନର ସହାୟତାରେ ଜିଲ୍ଲା ପ୍ରଶାସନଙ୍କ ଉପସ୍ଥିତିରେ ବା ଜିଲ୍ଲା ପ୍ରଶାସନର ପ୍ରତିନିଧି ଯେଉଁମାନେ ସରକାରୀ କର୍ମଚାରୀ ଅଛନ୍ତି ସେମାନଙ୍କ ଉପସ୍ଥିତିରେ ବର୍ତ୍ତମାନ ଘରେ ଘରେ ପହଞ୍ଚାଇବାର ବ୍ୟବସ୍ଥା କରିବେ। ଆ ଦ୍ୱାରା ଦୁଇଟି ଦିଗ, ଗୋଟେ ପଟେ ବ୍ୟାପିବା, ସଂକ୍ରମଣ ବ୍ୟାପିବାର ସମ୍ଭାବନାକୁ ରୋକି ହେବ ଏବଂ ଅନ୍ୟପଟେ ହେଉଛି ପ୍ରଶାସନିକ ଅଧିକାରୀମାନେ ସଠିକ୍ ପ୍ରିକସନାରୀ ଷ୍ଟେପ୍ ନେଇ ଡୋର୍ ଟୁ ଡୋର୍ ଯାଇ ପ୍ରଦାନ କରିବେ। ତେବେ ବଡ଼ କଥା ହେଉଛି, ଯେଭଳି ଭାବରେ ପାଖାପାଖି 10ରୁ 12 ଦିନ ହୋଇଗଲାଣି ଯେଉଁ ଲକଡାଉନ, ଓଡ଼ିଶାରେ ଯେଉଁ କଟକଣା ଲାଗିଛି, ଶ୍ରମିକ ବାହାରି ପାରୁନାହାନ୍ତି, ସେମାନଙ୍କୁ ବର୍ତ୍ତମାନ ଜୀବନ ଆଉ ଜୀବିକା ଦୁଇଟି ଯାକ ପ୍ରଭାବ ହୋଇଥିବାରୁ ଆଜିର ଘୋଷଣା ନିଶ୍ଚିତ ଭାବରେ ସହାୟତା ହେବ, ବିଶେଷ କରି ଶ୍ରମିକ ଶ୍ରେଣୀ ପାଇଁ। ଅନ୍ୟପଟେ ଯଦି ଆପଣ ଦେଖିବେ, ଗତକାଲି 1,70,000 କୋଟିର ଆର୍ଥିକ ପ୍ୟାକେଜ ମଧ୍ୟ କେନ୍ଦ୍ର ସରକାର ଘୋଷଣା କରିଥିଲେ, ଯେଉଁଥିରେ କି ସିଧାସଳଖ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ମଧ୍ୟ କହିଥିଲେ, ବିଶେଷ କରି କେନ୍ଦ୍ର ସରକାରଙ୍କ ଫୋକସରେ ରହିଥିଲା ନିମ୍ନ ସ୍ତରର କର୍ମଚାରୀ, ବିଶେଷ କରି ଶ୍ରମିକଙ୍କ ପାଇଁ କୁହନ୍ତୁ, କୃଷକଙ୍କ ପାଇଁ କୁହନ୍ତୁ ଏବଂ ଖଟିକିଆଙ୍କ ପାଇଁ କୁହନ୍ତୁ, କେନ୍ଦ୍ର ମଧ୍ୟ ଘୋଷଣା କରିଛି। ତେଣୁ କେଉଁଠି ନା କେଉଁଠି ଯଦି ଆପଣ ଦେଖିବେ, କେନ୍ଦ୍ର ଆଉ ରାଜ୍ୟ ମିଳିତ ସମନ୍ୱୟରେ ଏକ ବଡ଼ ପ୍ୟାକେଜ ଘୋଷଣା କରାଯାଇଛି, ଯାହା ପ୍ରଶାସନିକ ଅଧିକାରୀ ସ୍ତରରେ ଏହା ବଣ୍ଟନ ବ୍ୟବସ୍ଥା ଆରମ୍ଭ ହେବ ଏବଂ ଯେଉଁମାନେ ଅନିଶ୍ଚିତତା ଭିତରେ ଥିଲେ, ଆଶା ଆଶଙ୍କା ଭିତରେ ଥିଲେ, ସେମାନେ ଘରେ ରହିଲେ ଏହି ବେନିଫିଟ୍ ପାଇବେ ବୋଲି ମଧ୍ୟ ରାଜ୍ୟ ସରକାରଙ୍କ ପକ୍ଷରୁ କୁହାଯାଇଛି।
ବିଲକୁଲ, ସଂକ୍ରମିତ ହେବାରୁ ନିଜକୁ ବଞ୍ଚାଇ ରଖିପାରିବେ ଏବଂ ଯେଉଁ ସବୁ ଯୋଜନା ବର୍ତ୍ତମାନ କରାଯାଉଛି କିମ୍ବା ସେମାନଙ୍କୁ ଆଉ ଦୁଃଖରେ ଦିନ କାଳାତିପାତ କରିବାକୁ ପଡ଼ିବ ନାହିଁ। ଯେଉଁମାନେ ନିମ୍ନ ବର୍ଗର ଲୋକ ରହୁଛନ୍ତି, ଯେଉଁମାନଙ୍କର ଆଶଙ୍କା ବହୁତ ଥିଲା ଏପରି ଲକଡାଉନ ସମୟର ଅସୁବିଧାକୁ ନେଇ, ସେ ସବୁ ଅସୁବିଧାକୁ ଦୂର କରିବା ପାଇଁ ରାଜ୍ୟ ସରକାର ଯେଉଁ ବଡ଼ ପଦକ୍ଷେପ ନେଇଛନ୍ତି, ନିଶ୍ଚିତ ଭାବରେ ଏହି ପ୍ୟାକେଜ ସେମାନଙ୍କ ପାଇଁ ସହାୟକ ହୋଇପାରିବ, ଏହା ଆମେ ଆଶା କରିବା। ଧନ୍ୟବାଦ ଥବୀର ସବିଶେଷ ଆଲୋଚନା ପାଇଁ। ପୁଣି ଥରେ କହି ରଖୁଛୁ, କରୋନା ମୁକାବିଲା ଲାଗି ରାଜ୍ୟ ସରକାର ବଡ଼ ପଦକ୍ଷେପ ନେଇଛନ୍ତି। 94 ଲକ୍ଷ ପରିବାର ଲାଗି 2200 କୋଟିର ପ୍ୟାକେଜ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଖାଦ୍ୟ ସୁରକ୍ଷା ଯୋଜନାରେ ସାମିଲ 94 ଲକ୍ଷ ପରିବାରକୁ 1000 ଟଙ୍କା ଲେଖାଏଁ ସହାୟତା ଦିଆଯିବ। ଏହି ସହାୟତା ବାବଦରେ ରାଜ୍ୟ ସରକାର ଖର୍ଚ୍ଚ କରିବେ 940 କୋଟି ଟଙ୍କା।